ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏନେଇ ଚଳଚଞ୍ଚଳ ପରିବେଶ। ଦୀପାବଳି ଓ ମାଟି ଦୀପର ସମ୍ପର୍କ ଅତି ନିବିଡ଼। ଠିକ୍ ସେହିଭଳି ମାଟି ଦୀପ ଓ କୁମ୍ଭକାରମାନଙ୍କ ସମ୍ପର୍କ ମଧ୍ୟ ଖୁବ୍ ନିବିଡ଼। କୁହାଯାଏ, କୁମ୍ଭକାରମାନଙ୍କ ହାତ ତିଆରି ମାଟି ଦୀପ ଲାଗିଲେ ଭଗବାନ ପ୍ରୀତ ହୋଇଥାନ୍ତି। ଏଣୁ ପ୍ରତ୍ୟେକ ପୂଜା ଅନୁଷ୍ଠାନରେ କୁମ୍ଭକାରଙ୍କ ହାତ ତିଆରି ମାଟି ଦୀପକୁ ପ୍ରାଧାନ୍ୟ ଦିଆଯାଏ। ଭାରତରେ ପାଳନ କରାଯାଉଥିବା ପ୍ରତ୍ୟେକ ପର୍ବ ସହିତ କୌଣସି ନା କୌଣସି ପୌରାଣିକ ଘଟଣାବଳୀ ସମ୍ପୃକ୍ତ। କଥିତ ଅଛି, ଏହି ଦିନ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସୀତା 14 ବର୍ଷ ବନବାସ ସମାପ୍ତି କରି ଅଯୋଧ୍ୟାକୁ ଫେରିଥିଲେ। ରାମଚନ୍ଦ୍ରଙ୍କ ଆଗମନରେ ଅଯୋଧ୍ୟାବାସୀ ଦ୍ୱାରେ ଦ୍ୱାରେ ଦୀପ ଜାଳି ତାଙ୍କ ସ୍ୱାଗତ କରିଥିଲେ। ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳି ପର୍ବ ପାଳନ କରାଯାଏ। ଆହୁରି ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଏହି ଦିନ ନରକାସୁର ରାକ୍ଷସକୁ ବଦ୍ଧ କରିଥିଲେ। ଏହି ଦିନ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଦୀପାବଳି ସହିତ ଲକ୍ଷ୍ମୀ ପୂଜନ ମଧ୍ୟ ସଂଶ୍ଳିଷ୍ଟ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ତେବେ ସନାତନ ହିନ୍ଦୁ ଧର୍ମରେ କୁମ୍ଭାରମାନଙ୍କ ହାତରେ ତିଆରି ମାଟି ଦୀପର ଅନନ୍ୟ ଶୋଭା ରହିଛି। କଥାରେ ଅଛି, ଏଇ ମାଟି ଦୀପ ପ୍ରଭୁଙ୍କୁ ଆକୃଷ୍ଟ କରିଥାଏ ଏବଂ ସମସ୍ତ ଦେବାଦେବୀ ଖୁସି ହୋଇଥାନ୍ତି। ଠିକ୍ ସେହିଭଳି ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ, ଅଯୋଧ୍ୟାବାସୀ ଅତି ଖୁସିରେ ସେମାନେ ବିଭିନ୍ନ ପ୍ରକାରର ଦୀପ ଜଳେଇ ତାଙ୍କର ସ୍ୱାଗତ କରିଥିଲେ। ଠିକ୍ ସେହି ପରମ୍ପରା ଆଜି ମଧ୍ୟ ବଜାୟ ରହିଛି। ଆମେ ବର୍ତ୍ତମାନ ଅଛୁ କର୍ଲାସୁଡ଼ାରେ କୁମ୍ଭକାର ମାନଙ୍କର ସୋସାଇଟିରେ। ତେବେ ସେମାନେ ନିଜର ଦୀପାବଳିକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ରଙ୍ଗ ବେରଙ୍ଗର ଅନେକ ରକମର ସେମାନେ ଦୀପ ତିଆରି କରୁଛନ୍ତି ଏବଂ ଏଇ ଦୀପ ସେମାନେ 12 ମାସି ତିଆରି କରିଥାନ୍ତି। ହେଲେ ଯେତେବେଳେ ଦୀପାବଳି ଆସିଥାଏ, ତାଙ୍କର ଏଇ ଦୀପ ପ୍ରସ୍ତୁତି ଆହୁରି ଜୋରଜାରରେ ବଢି ଯାଇଥାଏ ଏବଂ ବର୍ତ୍ତମାନ ସେମାନେ ଏଇ ଦୀପ ତିଆରି କରୁଛନ୍ତି। ଆଗକୁ ଦୀପାବଳିରେ ଏଇ ଦୀପକୁ ନେଇ ଲୋକମାନେ ଜାକଜମକରେ ଦୀପାବଳି ପର୍ବ ପାଳନ କରିବେ।
ପରଶୁରାମ ରଣା। ମାଟି ଦୀପକେ ତାକେ ପୂର୍ବା ପୁରୁଷନ ଅଛେ ଯେ କୁରାଲ ମାଟି ବୋଲି କରି, ସେ କୁରାଲ ମାଟିକେ ଆମେ ଚକ୍ରତି ତିଆରି କରୁସୁଁ। ଚକ୍ରତି ତିଆରି କରୁସୁଁ, ସେତିନେ ପୂଜା ଲାଗୁଛେ। ସେଟା ଦୀପ ବସାବା ଲାଗି ସେଟା ନେଇ ହେଲେ ପୂଜା ନେଇ ହୁଏ। ଯେତେ ପୁଟି ଯାଏ ବଇଠା ଜାଳିଲେ ବି ସେଟା କାମ ନାଇଁ ଦିଏ। ରୁଖା ବତୀ ଏଇଟା ସବୁ କୁମାର ଲୋକଟା ଆମରଟା ଲାଗଲେ ଯେ କରି ସବୁ ପୂଜା ହଉଛେ, ନାଇଁ ହେଲେ ନାଇଁ। ଆମର ସୁରେଶନ ଚକ୍ରତିନେ ଆମେ ତାକେ ଶ୍ରୀକୃଷ୍ଣ ଦିଶେ ତାମକେ ସେ ସୁରେଶନ ଚକ୍ରତିରେ ତିଆର କରୁସୁଁ। ଆର୍ ତାକେ ଆମେ କୁରାଲ ପଞ୍ଚମୀ ଦିନେ ତାକେ ପୂଜା କରୁସୁଁ। ଆମେ କୁରାଲ ପଞ୍ଚମୀ ଦିନେ ସେ ଚକ୍ରକେ ପୂଜା କରୁସୁଁ ଆମେ ପାଳନ କରି କରି। ହଇ, ଆମର ପରମ୍ପରା ଅଛି, ଆଗଲୁନ କରି ଅଛେ ଯେ ଆମର ପୂର୍ବା ପୁଷାନ ଆମର ସେଟା କୃଷ୍ଣ ମହାପ୍ରଭୁ ସେମାନେ ସବୁକେ ଜାତ କଲେ, ସବୁକେ ଜାତ କଲେ ଆରୁ ଯେତ୍କି ଲୋକେ ସବୁ ଜାତ କଲେ ଆରୁ ସବୁ ତଣ୍ଡୁଲ ଭାଗ କଲେ। ଭାଗ କଲାକେ ଲୋକମାନେ ତଣ୍ଡୁଲକେ ଖାଇକରି ପେଟ ଫୁଲିଗଲା। ଫୁଲିଗଲାକେ ତେନକେ ନାରଦ ଗଲେ ଆର୍ କହିଲେ, ନାରଦ ଗଲେ ଆର୍ କହିଲେ ଯେ ଆରୁ ମହାପ୍ରଭୁ, ଆରୁ ଯେତ୍କି ଲୋକ ତ ସବୁ ତଣ୍ଡୁଲ ଖାଇକରି ସବୁ ପେଟ ଫୁଲି ଯାଉଛେ, ଆରୁ ପାକ କରବାକେ ଜାଗା ନାଇଁ, ଏଇଟା ହାଣି ହେଲେ ଯେ କରି ବଏଲାକେ ମହାପ୍ରଭୁ ସେତୁନ୍ କୁରାଲକେ ଜାତ କଲେ। ହଏ, କପାଲୁ ପୁଛି କରି ଗୋଟେ କୁରାଲକେ ଜାତ କଲେ। ଜାତ କଲେ ଯେ ସେ କୁରାଲ ହେଲା। କୁରାଲ ହେଲାକେ ତାକେ ଅତି କୁରାଲ ହେଲା ବୋଇଲେ ଆର୍ ତାକେ ରତ୍ନେଶ୍ୱରୀ କନ୍ୟାକେ ବିଆ କଲେ। ରତ୍ନେଶ୍ୱରୀ କନ୍ୟାକେ ବିଆ କଲାକେ ଦୁଇ ଲୋକ ହେଲାକେ ସେତୁନ୍ ହାଣି ଘରଲେ। ହାଣି ଘରଲାକେ ସେମାନେ ସୁରେଶନ ଚକ୍ର ଦେଲେ ତାକେ। ହଏ, ସୁରେଶନ ଚକ୍ର ଦେଲାକେ ସେଦିନ ଦୁଇ ଲୋକ ହାଣି ଘରଲାକେ ଦେଶର ଲୋକ ସବ ପାଇ ପାରଲେ ଆର୍ ସେ ହାଣି ତିନେ ରାନ୍ଧି କରି ଖାଇଲେ। ହଏ, ସେଦିନ ପ୍ରତି ପୂଜା ପାତ୍ରେ ବି ସବୁ ଲାଗବା ବୋଲି କରି ମହାପ୍ରଭୁ କହିଲେ। ହଏ, ଦୀପତୁନ ସରାତୁନ ଯାହା ଟାଣି ମଠିଆ ଯେତ୍କି ସବୁ ବାର କଲେ ଯେ ରାନ୍ଧବା ଲାଗି ଡିବି ସେଦିନ ତିଆରି ହେଲା। ସେ ଚଉଲକେ ହେଇ ସଙ୍ଗେ ସଙ୍ଗେ ଖାଉଥିଲେ ଯେ ସେତୁନ ସେମାନେ ଏଟା କାଁ ଯେ ତେନକେ ସେଦିନ ନାରଦ କହିଗଲାକେ ସେମାନେ ସେଟା ତିଆର କଲେ। ଆର୍ ସେ ରୁଦ୍ରପାଲ ରତ୍ନେଶ୍ୱରୀ ବୋଲିକରି ସେମାନକେ ନାଁ ଦେଲେ ଆର୍ ସେମାନେ ହାଣ୍ଡି ଘରଲେ ଆର୍ ଦେଶକେ ପାଳନ କଲେ।
ମୋର୍ ନାଁ ଦେବାର୍ଚନ ରଣା। ନାଇଁ, ଦୀପ ଏବେ ଖାଇ ମାସ ଗୋଟେ ତିଆରି ହଉଛେ ଦୀପାବଳି ଲାଗି। ତାରପରେ ଦୀପାବଳି ସରିଲେ ଆମର ଚାଷବାସ ଯାଇ ଟିକେ କରସୁଁ ନି। କରବା ଲୋକ ତ ଆମ ଗାଁ ପ୍ରାୟ 10-12 ଲୋକ ଆଠ କାଲ 12 ମାସ କରୁଛନ୍ ନା। ଦେଖ ବାବୁ, ଇ ଦୀପାବଳି ବୋଲି କରି ଏବେ 100 କେ 100 ବି ଦଉସୁଁ, 110।
105 ଯେନ ଯେନ୍ତା ଚାଲିଲା ହେନ୍ତା ଚାଲିছে ନା।
ରେଟ୍ କିଛି ନାଇଁ ନା ବଲ।
କୁମାର ଅମୂଲ୍ୟ ଜିନିଷ କିନି ଏଇଟା, ଏତେ ରେଟ୍ ନାଇଁ ନା। କାଁ କାଜେ ବୋଲେ ଆମେ କୁମାର ଲୋକ ଆମର ବ୍ୟବସାୟ ନାଇଁ କଲେ ଟିକେ ଭଲ ନାଇଁ ଲାଗେ, ପଇସା ପାଇମୁ ବୋଲିକରି ସେ କାଜେ କାମ କରା ହଉଛି। ନାଇଁ, ଦୀପାବଳି ସବୁ ବର୍ଷ ଚାଲସି ନା ଏନ୍ତା। ଇ ବର୍ଷ ବୋଲିନି, ଦୀପାବଳି ଆମର ପୂର୍ବ ପୁରୁଷରୁ ଆମର ବାପ ଦାଦିରୁ କରି କରି ଚାଲି ଆସୁଛି। 10-12ଟା ଅଛନ୍ ଯେ 12 ମାସ ସେ ବେପାରୀକେ ଦଉଛନ୍ କି ନି। ସରକାରୀ ସୁବିଧା ବୋଇଲେ ଆମର ଗାଁ ତି କୁମାର ଟୋଟିଆ ଗୋଟେ ଦିଆଯାଇସି ଗାଁ ବେଶମୁର ସେ। ସେଠି ସପର ଲାଗି କରାହେଇଛି, ବାକି କେ ନେଇ ଯିବାର, ସେ ଗୋଟେ ପିଲା ଏକା କରୁଛି। କୁମାର ସୋସାଇଟି ବି ଥିଲା, ସେଟା ଭାଙ୍ଗି ଯାଇକରି ବି ନେଇନା। ଯାର ଯେନ୍ତା ମିସ୍ତ୍ରୀ କାମ କରି କରି ତ ବେଶୀ ପ୍ରାୟ ଖୁବ୍ ଲୋକ ଛାଡ଼ିଦେଲେ ନା।
ମୋର ନାଁ ପୁରନ୍ଦର ରଣା। ଆମର ଏଠି 20 ଜଣ ଖଣ୍ଡେ ତିଆରି କରୁଛୁ ସୋସାଇଟି ତି। ଆମର ଦୀପାବଳି ପର୍ବତୀ ବୋଲି କରିଦେଇ ସବୁବେଳେ ଏଖା ଆମର ଜିନିଷ ତିଆରି ହେଉଛି। ସବୁବେଳେ ଦୋକାନ ମାନକେ ଏଇଟା ପୂଜା ସବୁ ପୂଜା ଭଣ୍ଡାର ସବୁବେଲକେ ଏଇଟା ଆମର ଚାଲୁଛେ, ପାର୍ସଲ ହଉଛି। ଦିନକେ ଦିନ ଗୋଟେ ଦିନର ହିସାବେ ଆର୍ କେତେ ଯା ବନାଲେ ତ ତାହା ବିକ୍ରି ହେବା। ଆର୍ ହିସାବେ ତ ଚାଲୁଛେ ଏଥିରେ ସବୁ। ଆର୍ ଏବର ଦୀପର ରେଟ୍ ବୋଇଲେ ଆର ଛୋଟଟା ମାନେ 80, ବଡ଼ଟା ମାନେ 100, ଏମିତି ହିସାବେ ତ ବିକ୍ରି ଚାଲୁଛେ ଆର୍।
ଆଗକୁ ଦୀପାବଳି ଆସୁଛି। ତେବେ ଗତ ବର୍ଷ ରାମ ମନ୍ଦିର ପ୍ରତିଷ୍ଠା ପରଠାରୁ ଦୀପ ଜାଳିବାର ଚାହିଦା ଆହୁରି ବଢ଼ିଯାଇଛି। ସମସ୍ତଙ୍କ ଘରେ ଦୀପ ଜାଳୁଛନ୍ତି ଏବଂ କୁମ୍ଭକାରମାନେ ମଧ୍ୟ ବେଶ ଖୁସିରେ ଏବଂ ଆନନ୍ଦରେ ଦୀପ ତିଆରି କରୁଛନ୍ତି। ସେମାନେ ବହୁତ ଖୁସିର ସହିତ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାସୁଡ଼ାରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍ 18 ଲୋକାଲ।